ଲଗାତାର ଭାବେ ଆପଣ ଦେଖିପାରୁଛନ୍ତି ଚିତ୍ର, ଜମ୍ମୁ ଏୟାରପୋର୍ଟରେ ହାଇ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ଇଏ ଦେଖିପାରୁଥିବେ ଆପଣ S-400 କିଭଳି ଭାବେ ପ୍ରତିହତ କରୁଛି ଆକ୍ରମଣକୁ ଏବଂ ଇଏ ଉପରେ ଆକାଶ ମାର୍ଗରେ ହିଁ କିଭଳି ଭାବେ ମିସାଇଲ ଆଟାକକୁ ପ୍ରତିହତ କରାଯାଉଛି। S-400 ସହିତ ଆହୁରି ଚାରୋଟି ଡିଫେନ୍ସ ସିଷ୍ଟମ ଭାରତ ବର୍ତ୍ତମାନ ଆକ୍ଟିଭ କରିଛି ଏବଂ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଧର୍ମଶାଳାରେ ଆଇପିଏଲ୍ ମ୍ୟାଚ୍କୁ ମଧ୍ୟ ରୋକାଗଲା, କାରଣ ପୁରା ସୁରକ୍ଷା ସ୍ଥିତିକୁ ଦେଖି ବର୍ତ୍ତମାନ ଅଟକେଇ ଦିଆଗଲା, ଷ୍ଟାଡିୟମର ଲାଇଟ୍କୁ ବନ୍ଦ କରିଦିଆଗଲା ଏବଂ ଏପଟରେ ପାକିସ୍ତାନ 8ଟି କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଛି ଭାରତ। ଏବଂ ଇଏ ତାର କିଛି ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏ ଚିତ୍ର ଏ ବୟାନ କରୁଛି ଯେ ଭାରତ କେମିତି ପୋଜିସନ ଆସି ସାରିଲାଣି ଏବଂ ଭାରତ ବର୍ତ୍ତମାନ କ'ଣ ଚିନ୍ତା କରୁଛି ଏବଂ ପାକିସ୍ତାନକୁ ହଜାର ଥର ଚିନ୍ତା କରିବାର ଆବଶ୍ୟକତା ଥିଲା। ନିଶ୍ଚୟ ବିଭୂତି, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ସାରା ବିଶ୍ୱ ମଧ୍ୟ ଦେଖୁଛି ଯେ ଭାରତ କିଭଳି ଭାବେ ଡିଫେନ୍ସ କରୁଛି।
ପଞ୍ଜାବ ଅଞ୍ଚଳରେ ଥିବା ଗୋଟେ ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଦେଇଛି। AWACS କୁହାଯାଉଛି, ଏୟାରବର୍ନ ଡିଫେନ୍ସ ସିଷ୍ଟମ ଯେଉଁଟା କୁହାଯାଉଛି, ତାକୁ ଧ୍ୱଂସ।
ଓକେ,
ଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ତା ମାନେ ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ପାକିସ୍ତାନ ଯେଉଁଭଳି ଭାବରେ ଆକ୍ରମଣ କରିଥିଲା, ପାକିସ୍ତାନ ଯେଉଁ କ୍ଷୟକ୍ଷତି କରିବାକୁ ଚାହୁଁଥିଲା, ପ୍ରଥମେ ଭାରତ ପାକିସ୍ତାନର ଯେଉଁ ଡିଫେନ୍ସ ସିଷ୍ଟମ ଅଛି ସେ ଡିଫେନ୍ସ ସିଷ୍ଟମକୁ ଦୁର୍ବଳ କରିବାକୁ ଚେଷ୍ଟା କରିଛି।
ହଁ,
ତ ଯେତେବେଳେ ଡିଫେନ୍ସ ସିଷ୍ଟମ ଦୁର୍ବଳ ହେବ, ନିହାତି ଭାବରେ ଭାରତକୁ ଆକ୍ରମଣ କରିବା ପାଇଁ ସୁବିଧା ହେବ। ଯେଉଁଟା ପାକିସ୍ତାନ କରିବାକୁ ଚାହୁଁଛି, ପାକିସ୍ତାନ କରିପାରୁନାହିଁ।
ଓକେ, ଇଏ ଏକ ବଡ଼ ତ ଇଏ ଏକ ବଡ଼ ଖବର ଯେମିତି ଆପଣ କହୁଛନ୍ତି ବିଭୂତି, ଯେଉଁ ରଣନୀତି ଥିଲା, ଯେଉଁ ଷ୍ଟ୍ରାଟେଜିକାଲ ମୁଭ୍ ଥିଲା ପାକିସ୍ତାନର, ତାହାକୁ ଭାରତ ବର୍ତ୍ତମାନ ତା ସ୍ଥିତି ଖରାପ କରିଦେଇଛି ଏବଂ ଭାରତ ବର୍ତ୍ତମାନ ସେ ସ୍ଥିତି ଆଡ଼ୁ ଭାରତ ନେ ବର୍ତ୍ତମାନ ଯାହା ସାମ୍ନା କଥା ଆସୁଛି ଯେ ବର୍ତ୍ତମାନ AWACS କଥା ଯେଉଁ ଆପଣ କହୁଛନ୍ତି।
ଆସି ପହଞ୍ଚି ଲାହୋରରେ ମଧ୍ୟ ଭାରତ ବଡ଼ ହମଲା କରିଛି, ଏ ଖବର ଆସି ପହଞ୍ଚି। ସୂର୍ଯ୍ୟ, ଲାହୋରରେ ବଡ଼ ହମଲା କରିଛି ଭାରତ, ଏ ଖବର ଆସି ପହଞ୍ଚୁଛି। କୋଉଠି ନା କୋଉଠି ଭାରତ ବର୍ତ୍ତମାନ ଆକ୍ଟିଭ ମୋଡରେ ଆସି ପହଞ୍ଚି ଯାଇଛି ଏବଂ ପାକିସ୍ତାନ ଯେଉଁ ଉଦ୍ୟମ କରୁଥିଲା, ପାକିସ୍ତାନ ଯାହା କରିବାକୁ ଚେଷ୍ଟା କରୁଥିଲା, ପ୍ରଥମେ ଭାରତ ତାର ଉଦ୍ୟମକୁ ପଣ୍ଡ କଲା ଏବଂ ବର୍ତ୍ତମାନ ଭାରତ ପାକିସ୍ତାନର କ୍ଷୟକ୍ଷତି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଏବଂ ବର୍ତ୍ତମାନ ପାକିସ୍ତାନ ମଧ୍ୟ ସେଥିରେ କୋଉଠି ନା କୋଉଠି ସଫଳ ହେଉଛି। ବର୍ତ୍ତମାନ ଲାହୋରରେ ଗୋଟେ ବଡ଼ ଧମାକା ହେଇଛି, ବଡ଼ ହମଲା କରିଛି ଭାରତ। AWACS system ଯେଉଁଟା କୁହାଯାଉଛି, ସେ ସିଷ୍ଟମକୁ ବର୍ତ୍ତମାନ ପାକିସ୍ତାନ, Airborne Early Warning and Control System, ଏ ସିଷ୍ଟମକୁ ମଧ୍ୟ ବର୍ତ୍ତମାନ ଭାରତ ପୁରା ଧ୍ୱଂସ କରିଦେଇଛି।
ଆଚ୍ଛା,
ତ ପାକିସ୍ତାନକୁ ଯେଉଁ ସୂଚନା ମିଳିଥାନ୍ତା, ସେ ସୂଚନା ହୁଏତ କୋଉଠି ନା କୋଉଠି ମିଳିପାରିବନି, ବାଧାପ୍ରାପ୍ତ ହେବ ଏବଂ ସେହି ସମୟରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ସହଜ ହେବ। ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର ସୂର୍ଯ୍ୟ।
ନିଶ୍ଚିତ ଭାବେ ବର୍ତ୍ତମାନ ଭାରତ ଯେମିତି ଆମେ କଥା ହେଉଥିଲେ ବିଭୂତି, ବର୍ତ୍ତମାନ ଭାରତ ଆକ୍ସନକୁ ଆସିଲା ଏବଂ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ତ ପୁରା ନଷ୍ଟ ହୋଇସାରିଛି। ବର୍ତ୍ତମାନ ଲାହୋରରେ ନିଆଁ ଜଳିବା ଆରମ୍ଭ ହେଲା, ଲାହୋର ବର୍ତ୍ତମାନ ତବାହ ହେବା ଆରମ୍ଭ ହେଲା ଏବଂ ଧୀରେ ଧୀରେ ବୋଧହୁଏ ସକାଳ ହେଲା ବେଳକୁ ଭାରତ ଯେଉଁଭଳି ଭାବେ ବର୍ତ୍ତମାନ ଆଟାକ୍ ଆରମ୍ଭ କରିଛି, ଭାରତ ଯେମିତି ଜବାବ ଦେବା ଆରମ୍ଭ କରିଛି, ମୁଁ ବାରମ୍ବାର ପୁଣି ଥରେ କହିବି, ଭାରତ ଯେମିତି ଜବାବ ଦେବା ଆରମ୍ଭ କରିଛି ଏବଂ ବୋଧହୁଏ ସକାଳ ହେଲା ବେଳକୁ ପାକିସ୍ତାନର ଆହୁରି କିଛି ଅଞ୍ଚଳରେ ନିଆଁ ଜଳୁଥିବ, କାରଣ ଇଏ ଆରମ୍ଭ କରିଛି ପାକିସ୍ତାନ, ବିରୁଡ଼ି ବସାରେ ହାତ ମାରିଛି ପାକିସ୍ତାନ। ବର୍ତ୍ତମାନ ତାର ଦଣ୍ଡ ମଧ୍ୟ ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ବିଭୂତି, ଯେମିତି ଆପଣ କହୁଛନ୍ତି ଲାହୋରରେ ଭାରତ ବର୍ତ୍ତମାନ ବଡ଼ ହାମଲା କରିଛି ଏବଂ ପାକିସ୍ତାନକୁ ବର୍ତ୍ତମାନ ସବକ ମିଳିବା ଆରମ୍ଭ ହୋଇସାରିଲାଣି ବୋଧହୁଏ ଯେ ଭାରତ ବର୍ତ୍ତମାନ କ'ଣ କ'ଣ କରିପାରେ।
ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଯେଉଁଟା ଅଛି, ତାକୁ ବର୍ତ୍ତମାନ ନଷ୍ଟ କରିଦେଇଛି ଭାରତ। ଯେଉଁ କଥା ମୁଁ କହୁଥିଲି, ଭାରତର ଟାର୍ଗେଟ ରହିବ ପାକିସ୍ତାନର ବଡ଼ ବଡ଼ ସହର, ଯେଉଁ ସହରରେ ପାକିସ୍ତାନର ଡିଫେନ୍ସ ସିଷ୍ଟମ ଅଛି ବା ପାକିସ୍ତାନର ଯେଉଁ ସାମରିକ କେନ୍ଦ୍ର ଅଛି, ସାମରିକ ଘାଟି ଅଛି। କାରଣ ଯେତେବେଳେ ପାକିସ୍ତାନ ଉଦ୍ୟମ କରିଛି ଭାରତର ସାମରିକ କେନ୍ଦ୍ରକୁ, ଜନବସତି ଅଞ୍ଚଳକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛି ଏବଂ ଭାରତ ତାକୁ ପ୍ରତିହତ କରିଛି, ଭାରତ ବର୍ତ୍ତମାନ ସେଇ ଦିଗରେ ଅଗ୍ରସର ହେବ ଏବଂ ଭାରତ ଯଦି ସଠିକ୍ ଭାବରେ ଆକ୍ରମଣ କରୁଛି ଏବଂ ବଡ଼ ହମଲା କରୁଛି, ପାକିସ୍ତାନ ଯଦି ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଉଛି, ପାକିସ୍ତାନ କୋଉଠି ନା କୋଉଠି ପୁଣି ଥରେ ବାରମ୍ବାର ଚିନ୍ତା କରିବ, ବାରମ୍ବାର ଚିନ୍ତା କରିବ ଯେ ନାଇଁ, ଭାରତ ଉପରେ ଆକ୍ରମଣ କରାଯିବ ନା ନାହିଁ। ତ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ପାକିସ୍ତାନ ଯେଉଁ ଯୁଦ୍ଧ ଆରମ୍ଭ କରିଛି, ଯୁଦ୍ଧ ଡାକରା ଦେଇଛି, ଇଏ ପ୍ରକୃତରେ ପାକିସ୍ତାନ କେତେ ଦିନ ଯୁଦ୍ଧ କରିବାରେ ସକ୍ଷମ ହେଉଛି।
ସେ ବଡ଼ ନିଶ୍ଚୟ ଆଉ ଏକ ବଡ଼ ଖବର ଆସୁଛି ବିଭୂତି, SWRM attack ଯେଉଁ ରହିଛି ସେ ଆଟାକ୍ ଫେଲ୍ ହେଇଛି ଜୈସଲମେରରେ। ପାକିସ୍ତାନ ଆଡ଼ୁ ଯେଉଁ ଆଟାକ୍ ହେଇଥିଲା SWRM attack, swarm attack ଯେଉଁ କୁହାଯାଉଛି, ତାହାକୁ ବର୍ତ୍ତମାନ ନାକାମ କରିଦିଆଯାଇଛି ଏବଂ ଭାରତ ତାହାକୁ ଫେଲ୍ କରିଦେଇଛି। ବର୍ତ୍ତମାନ ଯେମିତି ଆମର ସବୁ ଏୟାର ଡିଫେନ୍ସ ସିଷ୍ଟମକୁ ଓପନ୍ କରିଦିଆଯାଇଛି, ଏୟାର ସିଷ୍ଟମ ଯେଉଁ ସିଷ୍ଟମ ରହିଛି ସବୁ ଆକ୍ଟିଭ କରିଦିଆଯାଇଛି। ବର୍ତ୍ତମାନ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ତ ଶେଷ ହୋଇସାରିଛି, ବର୍ତ୍ତମାନ ଭାରି ପଡ଼ିଲାଣି। ବର୍ତ୍ତମାନ ଭାରତର କାରବାଇ ଯେଉଁ ଜବାବୀ ହମଲା ବର୍ତ୍ତମାନ ପାକିସ୍ତାନ ଉପରେ ଧୀରେ ଧୀରେ ଭାରି ପଡ଼ିବା ଆରମ୍ଭ ହୋଇସାରିଲାଣି। ବିଭୂତି,
ବଡ଼ ଖବର ଆସୁଛି ଯେ ଭାରତର ସମସ୍ତ ବିମାନ ବନ୍ଦରରେ ଯାତ୍ରୀଙ୍କୁ ବର୍ତ୍ତମାନ ବିମାନ ବନ୍ଦରକୁ ଆଉ ଏଣ୍ଟ୍ରି କରିବା ପାଇଁ ମନା କରାଯାଇଛି। ବର୍ତ୍ତମାନ ଇଏ ଖବର ଆସି ପହଞ୍ଚୁଛି। ତ କୋଉଠି ନା କୋଉଠି ଏ ଯେଉଁ ସୂଚନା ଆସି ପହଞ୍ଚୁଛି, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଭାରତ କେତେ ଆଲର୍ଟ ହେଇଛି। କାରଣ ଆପଣ ଲକ୍ଷ୍ୟ କରିବେ, ଗତକାଲି ଯେଉଁଭଳି ଭାବରେ ମକ୍ ଡ୍ରିଲ୍ କରାଯାଇଥିଲା, ଇଏ ହେଉଛି ମକ୍ ଡ୍ରିଲ୍ର ଗୋଟେ ଅଂଶବିଶେଷ ବା ଆମେ କହିପାରିବା ଯେ ମକ୍ ଡ୍ରିଲ୍ ପରେ କ'ଣ ସ୍ଥିତି ହେବ। ଯେତେବେଳେ ବାସ୍ତବ ସ୍ଥିତି ଆସିବ, ସେତେବେଳେ ଭାରତୀୟ ଜନତା ଏବଂ ଭାରତର ଯେଉଁମାନେ ଅଛନ୍ତି ଅନ୍ୟ ଅଧିକାରୀମାନେ, ବିଶେଷ କରି ଭାରତର ଯେଉଁ ଯେଉଁ ଜାଗାରେ ବଡ଼ ବଡ଼ ପ୍ରତିଷ୍ଠାନ ଅଛି, ସେଗୁଡ଼ିକ ପ୍ରକୃତରେ କେତେ ସୁରକ୍ଷିତ ରହୁଛି, ସେଭଳି କିଭଳି ଭାବରେ ସତର୍କତା ଅବଲମ୍ବନ କରୁଛନ୍ତି। କାରଣ ଆପଣ ଓଡ଼ିଶାରେ ଦେଖିବେ, ଓଡ଼ିଶାର 12ଟି ସ୍ଥାନରେ, ଯେ 12ଟି ସ୍ଥାନରେ 12ଟି ଅଞ୍ଚଳରେ ଆପଣ ଲକ୍ଷ୍ୟ କରିଥିବେ ଯେ କରାଯାଇଥିଲା, ମକ୍ ଡ୍ରିଲ୍ କରାଯାଇଥିଲା। କାରଣ ସେଇ ସବୁ ଅଞ୍ଚଳ ସମ୍ବେଦନଶୀଳ ଅଛି, କାଟାଗୋରୀ 1, କାଟାଗୋରୀ 2, କାଟାଗୋରୀ 3, କାଟାଗୋରୀ 4। ତ ଦେଶର ବିଭିନ୍ନ ଅଞ୍ଚଳ ଏଇଭଳି ଭାବରେ ମକ୍ ଡ୍ରିଲ୍ କରାଯାଇଥିଲା। ଏଇଭଳି ସମ୍ଭାବ୍ୟ ଯୁଦ୍ଧକୁ ଲକ୍ଷ୍ୟ କରି ମକ୍ ଡ୍ରିଲ୍ କରାଯାଇଥିଲା। କୋଉଠି ନା କୋଉଠି ସେତେବେଳେ ସମସ୍ତଙ୍କ ମନରେ ଆସିଥିଲା, ଆଶଙ୍କା ଆସିଥିଲା ଯେ ହୁଏତ ନିକଟରେ ଯୁଦ୍ଧ ହୋଇପାରେ। ଏଥିପାଇଁ ଭାରତ ନିଜକୁ ପ୍ରସ୍ତୁତ କରୁଛି, ନିଜେ ଜାଣିବାକୁ ଚାହୁଁଛି ଯେ ଯଦି ଯୁଦ୍ଧ ହେଉଛି ତାହେଲେ ଆମ ଦେଶ, ଆମ ଲୋକ, ଆମ ସେନା, ଆମର ସମସ୍ତେ କେତେ ପ୍ରସ୍ତୁତ ଅଛନ୍ତି। ଏବଂ ସମସ୍ତଙ୍କୁ ପ୍ରସ୍ତୁତ କରିଦିଆଗଲା। ପ୍ରଥମେ ଯେତେବେଳେ ଆକ୍ରମଣ କରାଗଲା, ସେତେବେଳେ ଭାରତୀୟଙ୍କ ଭିତରେ ଗୋଟେ ଦେଶ ଭାବର ମନୋବୃତ୍ତି ଜାଗ୍ରତ ହେଲା। ତ ଭାରତୀୟମାନେ ସମସ୍ତଙ୍କର ଜୋଶ ବଢ଼ିଲା। ଏବଂ ଏହି ସମୟରେ, ଠିକ୍ ସମୟରେ ପାକିସ୍ତାନ ଯେତେବେଳେ ମୁକାବିଲା କରୁଛି, ଆକ୍ରମଣ କରିବାକୁ ଚାହୁଁଛି, ଭାରତ ବର୍ତ୍ତମାନ ଦେଖୁଛି ଯେ ସବୁ ଭାରତୀୟ ଭାରତବାସୀ ଅଛନ୍ତି, ସେନା ସହିତ ଅଛନ୍ତି। ଭାରତର ଯେଉଁ ସବୁ ରାଜନୈତିକ ଦଳଗୁଡ଼ିକ ସେମାନେ ମଧ୍ୟ ସମସ୍ତେ ଅଛନ୍ତି। ସେନାର କାର୍ଯ୍ୟ, ଯେଉଁ ସେନା ଯେଉଁ କାର୍ଯ୍ୟ କଲା ତାକୁ ସେମାନେ ପ୍ରଶଂସା କରିଛନ୍ତି। ତ ଏଇଟା ହେଉଛି ଏଇ ସମୟ, ଏହି ସମୟରେ ଭାରତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାକିସ୍ତାନକୁ ବଡ଼ ସବକ ଶିଖେଇବ। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ, ଯେଉଁ କଥା ଗୃହମନ୍ତ୍ରୀ କହିଥିଲେ, ଯେଉଁ କଥା ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ, ଇଏ କୋଉଠି ନା କୋଉଠି ତାର ନମୁନା ଦେଖିବାକୁ ମିଳୁଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ବିଭୂତି, ଯେମିତି ବର୍ତ୍ତମାନ ଖବର ଆସୁଛି AWSS କୁ ଧ୍ୱଂସ କରିଛି ଭାରତ। ଇଏ ହେଉଛି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ପୁରା air control early warning and control system ଯାହାକୁ କୁହାଯାଉଛି, ତାହାକୁ ଧ୍ୱଂସ କରିସାରିଛି ଭାରତ। ଏବଂ ଆଉ ଏକ ବଡ଼ ଖବର ଯେ ୟୁରୋପୀୟ ୟୁନିୟନ ସହିତ ବର୍ତ୍ତମାନ ଏସ୍ ଜୟଶଙ୍କର କଥା ହେଇଛନ୍ତି, କାରଣ ବର୍ତ୍ତମାନ ଆନ୍ତର୍ଜାତିକ ସମୁଦାୟ ସହିତ ଡିଲ୍ କରିବାଟା ଏକ ବହୁତ ବଡ଼ ଡିଲ୍। ଆନ୍ତର୍ଜାତୀୟ ସମୁଦାୟ ସହିତ ସମନ୍ୱୟ ରଖିବାଟା, ତାଳମେଳ ରଖିବାଟା ଏକ ବହୁତ ବଡ଼ କଥା। ଆଉ ଯାହା ବର୍ତ୍ତମାନ ସୁଦ୍ଧା ଚିତ୍ର ଦେଖାଯାଉଛି, ସମସ୍ତେ ଆତଙ୍କବାଦ ଦ୍ୱାରା ପୀଡ଼ିତ, ସମସ୍ତେ ଆତଙ୍କବାଦୀଙ୍କ ଦ୍ୱାରା ପୀଡ଼ିତ। ତେଣୁ ଆତଙ୍କବାଦକୁ ପୁରା ମୂଳପୋଛ କରିବା ପାଇଁ
ମଧ୍ୟ ସମର୍ଥନ କରିଥିଲା ଭାରତକୁ। ଭାରତ ଯେଉଁ ଆକ୍ରମଣ କଲା ପାକିସ୍ତାନରେ, ଯେଉଁ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କଲା, ତାକୁ ୟୁରୋପିଆନ ୟୁନିୟନ ସମର୍ଥନ କରିଥିଲା।
ରାଇଟ୍
ଏବଂ ବର୍ତ୍ତମାନ ଯେତେବେଳେ ସ୍ଥିତି ଆଗକୁ ବଢ଼ୁଛି, ଯେତେବେଳେ ଗୋଟେ ଯୁଦ୍ଧ ଲାଗିଲା ବୋଲି ଆମେ କହିପାରିବା, ତ କୋଉଠି ନା କୋଉଠି ଯେହେତୁ ଭାରତ ୟୁରୋପିଆନ ୟୁନିୟନ ସମର୍ଥନ ଜଣାଇଥିଲା, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ନିଶ୍ଚିତ ଭାବରେ ସେ ଜାଣିଛନ୍ତି, ସେ ଷ୍ଟ୍ରାଟେଜି ତିଆରି କରୁଛନ୍ତି ବୈଦେଶିକ ସ୍ତରରେ, କୂଟନୀତି ସ୍ତରରେ କ'ଣ କରାଗଲେ ପାକିସ୍ତାନ ଉପରେ ଅଧିକ ଚାପ ପଡ଼ିବ, ଭାରତକୁ ଅଧିକ ସମର୍ଥନ ମିଳିବ। ଗୋଟେ ପଟେ ବୈଦେଶିକ ନୀତିକୁ ଆଗକୁ ନେଉଛନ୍ତି ବୈଦେଶିକ ମନ୍ତ୍ରୀ, ଅନ୍ୟପଟେ କିଭଳି ଭାବରେ ଆକ୍ରମଣ କରାଯିବ ଷ୍ଟ୍ରାଟେଜି କରାଯିବ, ଯେଉଁମାନେ ଷ୍ଟ୍ରାଟେଜି ମେକର ଅଛନ୍ତି ସେମାନେ ମଧ୍ୟ ତାଙ୍କ ଷ୍ଟ୍ରାଟେଜି ତିଆରି କରିବାରେ ଲାଗିଛନ୍ତି। ସୂର୍ଯ୍ୟ,
ନିଶ୍ଚୟ। ତ ଇଏ ପୁରା ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, ପାକିସ୍ତାନର F-16 ଜେଟ୍କୁ ତଳୁ ଖସାଯାଉଛି, SWRM attack ସିଷ୍ଟମକୁ ବର୍ତ୍ତମାନ ଅକାମୀ କରିଦିଆଯାଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ ସାରା ଅନ୍ତର୍ଜାତୀୟ ସମୁଦାୟ ମଧ୍ୟ ଜାଣିସାରିଲେଣି ଯେ ବର୍ତ୍ତମାନ ଆତଙ୍କିକ ଖେଳ ଖତମ ହେଉଛି, ପାକିସ୍ତାନୀରେ ଆତଙ୍କିକ ଖେଳ ଖତମ ହେଉଛି। ତେଣୁ ଇଏ ପୁରା ଡରିବାର ଏଥିରେ କିଛି ବର୍ତ୍ତମାନ କାମ ନାହିଁ। ବର୍ତ୍ତମାନ ଲାହୋରରେ ବଡ଼ ଆକ୍ରମଣ କରିଛି ଭାରତ, ଯେମିତି ଆପଣ ସୂଚନା ଦେଉଥିଲେ, ଲାହୋରରେ ବଡ଼ ଧମାକା କରିଛି ଭାରତ ଏବଂ ଡ୍ରୋନ୍ ଆକ୍ରମଣ କରିଛି ଭାରତ। ବର୍ତ୍ତମାନ ସମୟରେ ଲାହୋର ଚିନ୍ତାରେ, ବର୍ତ୍ତମାନ ପାକିସ୍ତାନ ଚିନ୍ତାରେ ଏବଂ ଭାରତର ସବୁ ଏୟାରପୋର୍ଟରୁ ଉଡ଼ାଣ ବନ୍ଦ କରିଦିଆଗଲା। ଏବଂ ଯେମିତି ବିଭୂତି ଆପଣ କହୁଥିଲେ ଯେ ମକଡ୍ରିଲ୍ର କେତେ ଆବଶ୍ୟକତା ଥିଲା, ତେଣୁ ବର୍ତ୍ତମାନ ବୋଧହୁଏ ସମସ୍ତେ ବୁଝିସାରିବେଣି, ଯେଉଁମାନେ ମକଡ୍ରିଲ୍ରେ ସାମିଲ ଥିଲେ, ସାରା ଦେଶବାସୀ ଜାଣିଛନ୍ତି ଯେ ମକଡ୍ରିଲ୍ କାହିଁକି କରାଯାଇଥିଲା ଏବଂ କ'ଣ ଆବଶ୍ୟକତା ତାର ଥିଲା।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଯେତେବେଳେ ଯୁଦ୍ଧ ଭଳି ସ୍ଥିତି ଆସେ, କାରଣ ଆପଣଙ୍କର ମନେ ଥିବ ବା ନଥିବ, ମୋର ମଧ୍ୟ ମନେ ନାହିଁ, ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା 1971 ମସିହାରେ, ସେତେବେଳେ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ସାଇରନ୍ ବାଜିଥିଲା, ଦେଶ ସାରା ଦେଶରେ ମକଡ୍ରିଲ୍ କରାଯାଇଥିଲା। ବର୍ତ୍ତମାନ ଆଉ ସେ ସମୟ ନାହିଁ। ବହୁତ ବର୍ଷ ପରେ ଯେତେବେଳେ ଯୁଦ୍ଧ କରାଯିବ, ସେତେବେଳେ ମାନେ ଆପଣ କହିପାରିବେ ଯେ କ୍ଷମତା ବହୁତ ବଢ଼ିଯାଇଥିବ, ଭାରତର କ୍ଷମତା, ସାମରିକ ଶକ୍ତି ବହୁତ ବଢ଼ିଯାଇଛି। ପାକିସ୍ତାନ ହୁଏତ ବର୍ତ୍ତମାନ ଭାରତଠୁ ବର୍ତ୍ତମାନ ବହୁତ ପଛରେ ଅଛି। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ଯଦି ଆକ୍ରମଣ କରାଯାଉଛି, କୋଉଭଳି ଆକ୍ରମଣ କରାଯିବ, ଆକ୍ରମଣ ହେଲେ କ୍ଷୟକ୍ଷତିକୁ ଆମେ କିଭଳି ଭାବରେ କମ୍ କରିପାରିବା।
ନିଶ୍ଚୟ ବିଭୂତି, ଟିକେ ଅଟକିବାକୁ ଚାହିଁବି। ଶବନମ ଆମ ସହିତ ଦିଲ୍ଲୀରୁ ଯୋଡ଼ି ଆସିଲାଣି, ପ୍ରତିନିଧି ଶବନମ। ଶବନମ, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ଏବଂ ଘନ ଘନ ବୈଠକ ଚାଲିଛି, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦଉଛି। ଏପଟେ ଦିଲ୍ଲୀରେ ୟାକୁ ନେଇକି ଲଗାତାର ଭାବେ ବୈଠକ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ସହିତ। ପ୍ରଧାନମନ୍ତ୍ରୀଙ୍କ ଆବାସରେ ଏନଏସଏ ଅଜିତ ଡୋଭାଲ ୟାକୁ ନେଇକି ବୈଠକ କରୁଛନ୍ତି। ବୈଠକ କଣ୍ଟିନ୍ୟୁ ଭାବରେ ହଉଛି। ଆପଣ ଯୋଉଭଳି ଭାବେ କହିଲେ ଯେ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ବାହାର ଦେଶର ଲୋକଙ୍କ ସହିତ ବା ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସ୍ଥିତି ବିଷୟରେ ସମୀକ୍ଷା କରୁଛନ୍ତି। ଏପଟେ ଯୋଉଭଳି ସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଭାରତ ପାକିସ୍ତାନ ଉପରେ ହମଲା କଲାଣି ବା ଇସଲାମାବାଦ, ଲାହୋରରେ ଭାରତ ଆକ୍ରମଣ କଲାଣି ଏବଂ ସେନା ତରଫରୁ ଏଇ ସୂଚନା ମିଳୁଛି ଯେ ଯୋଉ ଡ୍ରୋନ ଆକ୍ରମଣ 12ଟି ସ୍ଥାନରେ ଭାରତର କରାଯାଇଥିଲା, ସେଇଟାରେ ଭାରତର କୌଣସି କ୍ଷତି ଘଟି ନାହିଁ। ଏଟା ସେନା ତରଫରୁ ଗୋଟେ ଷ୍ଟେଟମେଣ୍ଟ ଆସିକି ପହଞ୍ଚୁଛି ଏବଂ ବାୟୁରେ ହିଁ, ମାନେ ଆକାଶ ମାର୍ଗରେ ହିଁ ସେନା ତରଫରୁ ପାକିସ୍ତାନର ଯୋଉ F-16 କୁହନ୍ତୁ, JF-17 କୁହନ୍ତୁ, ଯୋଉଟା ଆପଣ କହୁଥିଲେ, ତାକୁ ଆକାଶ ମାର୍ଗରେ ହିଁ ଧ୍ୱସ୍ତ କରାଯାଇଛି ଆମ ଭାରତୀୟ ସେନାଙ୍କ ତରଫରୁ। ଏବଂ ବର୍ତ୍ତମାନ ମଧ୍ୟ ଅନେକ ଅଞ୍ଚଳକୁ ବ୍ଲାକଆଉଟ କରିକି ରଖାଯାଇଛି ସେଫ୍ଟି ଦୃଷ୍ଟିରୁ। ଏବଂ ଭାରତ ପ୍ରତି ଜବାବରେ ଲାହୋର ଏବଂ ଇସଲାମାବାଦରେ ବର୍ତ୍ତମାନ ଆକ୍ରମଣ କରୁଛି। ଏବଂ ଏଇ ଯୋଉ ପୁରା ରାତି, ଆଜିର ଏଇ ରାତିଟା ବହୁତ ସଂଘର୍ଷପୂର୍ଣ୍ଣ ରାତି ରହିଛି। ଆଜି ରାତିରେ ଭାରତ ନିଶ୍ଚିତ ଭାବେ ପାକିସ୍ତାନ ସହିତ ଯୋଉ ପାକିସ୍ତାନ ଯୋଉଭଳି ଭାବେ କାରନାମା କରୁଛି ଏବଂ ଯୋଉଭଳି ଭାବେ ଆଟାକ୍ କରୁଛି ଭାରତକୁ ବାରମ୍ବାର, ଏଲଓସି କୁହନ୍ତୁ, ପୁରା ସେ ଅଞ୍ଚଳରେ ବର୍ତ୍ତମାନ ଟେନସନ ଲାଗି ରହିଛି। କିନ୍ତୁ ଭାରତ ପ୍ରତି ଜବାବରେ ଭାରତୀୟ ସେନା ପକ୍ଷରୁ ସମସ୍ତ ଜବାବ ଦିଆଯାଉଛି ପାକିସ୍ତାନକୁ ଏବଂ ଏହାକୁ ନେଇକି ଦିଲ୍ଲୀରେ ମଧ୍ୟ ଘନ ଘନ ବୈଠକ ଚାଲିଛି। ସିଧାସଳଖ ପୁରା ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଜର ରଖିଛନ୍ତି ଏବଂ ଇଏ ମଧ୍ୟ ସୂଚନା ମିଳୁଛି ସୂର୍ଯ୍ୟ ଯେ ଭାରତର ଆକ୍ରମଣରେ ପାକିସ୍ତାନକୁ ଅନେକ ମାତ୍ରାରେ କ୍ଷତି ଘଟିଛି। ପାକିସ୍ତାନର ଅନେକ ଗୁଡ଼ିଏ ଯୋଉ ଠିକଣା ରହିଛି ତାହା ଧ୍ୱସ୍ତ ହେଇଯାଇଛି ଏବଂ ଡାଇରେକ୍ଟ ଆଟାକ୍ ବର୍ତ୍ତମାନ ଭାରତ ତରଫରୁ ପାକିସ୍ତାନ କରାଯାଉଛି। ଯୋଉ 12ଟି ସ୍ଥାନରେ ଭାରତର ବ୍ଲାକଆଉଟ କରାଯାଇଛି, ସେ ଚାହେ ଜମ୍ମୁ କାଶ୍ମୀରର ଅଞ୍ଚଳ କୁହନ୍ତୁ, ପଠାନକୋଟ କୁହନ୍ତୁ, ଅମୃତସର ଅଞ୍ଚଳ କୁହନ୍ତୁ, ଗୁଜରାଟ, ରାଜସ୍ଥାନର ଅଞ୍ଚଳ କୁହନ୍ତୁ, ଯୋଉ ବର୍ଡର ଏରିଆ ରହୁଛି ସେଇ ଏରିଆ ଗୁଡ଼ିକୁ ବର୍ତ୍ତମାନ ମଧ୍ୟ ବ୍ଲାକଆଉଟ କରିଦିଆଯାଇଛି। ସେନା ତରଫରୁ S-400 use କରାଯାଉଛି। ଯୋଉଭଳି ଭାବେ ଡ୍ରୋନ ଭାରତର ଯୋଉ ମାଟି ରହିଛି ତାକୁ ଛୁଇଁବ ନାହିଁ, ତାକୁ ନେଇକି ସମସ୍ତ ପ୍ରୟାସ କରାଯାଉଛି ଏବଂ ସେନା ସେଠାରେ ଉପସ୍ଥିତ ରହିଛି। ତେଣୁକରି ଇଏ ଆମ ସେନାର ଦମ୍ଭ, ଇଏ ଆମ ସେନା ଆମକୁ ଭରସା ଦଉଛି ଯେ ପୁରା ଭାରତ ସେଫ ଅଛି ଏବଂ ଯୋଉ ଅଞ୍ଚଳରେ ଏଭଳି ଭାବେ ଘୃଣ୍ୟ କାମ ପାକିସ୍ତାନ କରୁଛି, ତାର ପ୍ରତି ଜବାବ ମଧ୍ୟ ଭାରତ ତରଫରୁ ପାକିସ୍ତାନକୁ ଠିକ ଭାବେ ଦିଆଯାଉଛି। ଏବଂ ଲାହୋରରେ ଯୋଉଭଳି ଭାବେ ସ୍ଥିତି ଦେଖିବାକୁ ମିଳୁଛି, ଅନେକ ସ୍ଥାନରେ ସେଠି ନିଆଁରେ ଜଳିଲାଣି, ଇସଲାମାବାଦ ବର୍ତ୍ତମାନ ନିଆଁରେ ଜଳୁଛି ଏବଂ ପାକିସ୍ତାନର ଅନେକ ଗୁଡ଼ିଏ ଯୋଉ ସୈନିକ ଠିକଣା ରହିଛି ତା ଉପରେ ମଧ୍ୟ ଭାରତ ବର୍ତ୍ତମାନ ନିଜର ଆକ୍ରମଣ ଜାରି ରଖୁଛି। ଏବଂ ଏଭଳି ଭାବରେ ଭାରତ ନିଜର ପ୍ରତି ଏବେ ପର୍ଯ୍ୟନ୍ତ ଭାରତ ଡିଫେନ୍ସିଭ ମୋଡରେ ଥିଲା। 2 ଘଣ୍ଟା ଧରିକି ଭାରତ ପାକିସ୍ତାନ ତରଫରୁ ଯୋଉ ଗୋଳା ବାରୁଦ ପକା ହଉଥିଲା, ଯୋଉ ଡ୍ରୋନର ଆକ୍ରମଣ କରାଯାଉଥିଲା, ମିସାଇଲର ଆକ୍ରମଣ କରାଯାଉଥିଲା, ତାକୁ କୋଉଠି ନା କୋଉଠି ଡିଫେନ୍ସିଭ ମୋଡରେ ଥିଲା। ଏବେ ଆଟାକିଂ ମୋଡରେ ଭାରତ ଆସିଛି ଏବଂ ଲାହୋର ପାକିସ୍ତାନ ଉପରେ ଆଟାକ୍ କରୁଛି ଭାରତ। ସେପଟେ ଯେଭଳି ଆପଣ କହୁଥିଲେ ଯେ S Jaishankar, External Affair Minister, European Union ସହିତ ମଧ୍ୟ ଆଲୋଚନା କରୁଛନ୍ତି, ବର୍ତ୍ତମାନର ଯୋଉ ସ୍ଥିତି ରହିଛି ତା ବିଷୟରେ ଅବଗତ କରାଉଛନ୍ତି। ସେପଟେ ଏନଏସଏ ଅଜିତ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଚାଲିଛି ଏବଂ ଦିଲ୍ଲୀରେ ହାଇ ଲେଭେଲର ବୈଠକ ଚାଲିଛି। ଦିଲ୍ଲୀ ପୁରା ଆଲର୍ଟ ମୋଡରେ ଅଛି। କେବଳ ଦିଲ୍ଲୀ ନୁହଁ, ଆପଣ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ ଆଣ୍ଡ କାଶ୍ମୀର ସବୁଠୁ ଅଧିକ ହାଇ ଆଲର୍ଟରେ ରହିଛି ଏବଂ ଏ ସବୁ ଅଞ୍ଚଳରେ ବର୍ତ୍ତମାନ ହାଇ ଆଲର୍ଟରେ ରହିଛି। ସେନା ପୁରା ଭାର ଏଇ ସବୁ ଜିନିଷର ସମ୍ଭାଳିଛି। ଚାହେ ତିନୋଟି ଯାକ ସେନା ଫ୍ରଣ୍ଟ ଫୁଟରେ ବର୍ତ୍ତମାନ ଅଛନ୍ତି ଏବଂ ପାକିସ୍ତାନ ଉପରେ ଆଟାକିଂ ମୋଡରେ ଅଛନ୍ତି। ଲାହୋର ଏବଂ ଇସଲାମାବାଦକୁ ନିଶାନା କରୁଛନ୍ତି, ଯୋଉ ସୈନ୍ୟ ଠିକଣା ରହିଛି ପାକିସ୍ତାନର ତା ଉପରେ ଆଟାକିଂ କରୁଛନ୍ତି। ଏବଂ ଯୋଉ 12ଟି ଅଞ୍ଚଳ କୁହାଯାଉଛି ଭାରତର ଯୋଉଟା ଉପରେ କି ପାକିସ୍ତାନ ହମଲା କରିଛି, ଚାହେ ସେ ପୁଞ୍ଚର ଅଞ୍ଚଳ କୁହନ୍ତୁ, ରାଜୌରୀ କୁହନ୍ତୁ, ଜମ୍ମୁର ଅଞ୍ଚଳ କୁହନ୍ତୁ କିମ୍ବା ଆପଣଙ୍କର ରାଜସ୍ଥାନର କଚ୍ଛର ଅଞ୍ଚଳ, କ୍ଷମା କରିବେ, ଗୁଜରାଟର କଚ୍ଛର ଅଞ୍ଚଳ କୁହନ୍ତୁ, ରାଜସ୍ଥାନ ବର୍ଡର ଅଞ୍ଚଳ କୁହନ୍ତୁ, ଏଇ ସବୁ ଅଞ୍ଚଳରେ ଯୋଉ ଡ୍ରୋନ ଆସିଥିଲା ତାକୁ ଆକାଶ ମାର୍ଗରେ ହିଁ ଧ୍ୱସ୍ତ କରିଛି S-400, ଯାହାର ଶକ୍ତି ଆମେ ଦେଖିଛେ।
ଶବନମ, ଗୋଟେ ବଡ଼ ଖବର ଆସୁଛି। ଶବନମ, ରାଜୌରୀରେ ଯୋଉ ଆତ୍ମଘାତୀ ଆକ୍ରମଣ ସେ ମିଛ। ସେନା ପକ୍ଷରୁ ସୂଚନା ଦିଆଗଲା ଯେ ରାଜୌରୀରେ ଯୋଉ ଆତ୍ମଘାତୀ ଆକ୍ରମଣ କଥା କୁହାଯାଉଛି ତାହା ମିଛ ଅଛି।
ଏବଂ କିଛି ସୂତ୍ରରୁ ଏହା ଆତ୍ମଘାତୀ ଖବର ନଥିଲା ବୋଲି କୁହାଯାଉଛି। ରାଜୌରୀରେ ଆତ୍ମଘାତୀ ଆକ୍ରମଣ ଖବର ମିଛ, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ପାକିସ୍ତାନ ଅନେକ ସମୟରେ ସୋସିଆଲ ମିଡିଆର ୟୁଜ କରୁଛି, ଫେକ୍ ନ୍ୟୁଜ କୁ ସ୍ପ୍ରେଡ କରୁଛି। ତେଣୁକରି ବାରମ୍ବାର ଭାରତ ସରକାରଙ୍କ ତରଫରୁ କୁହାଯାଇଛି ଯେ ନିଜ ସରକାରଙ୍କ ଉପରେ ଭରସା ରଖିବେ, ନିଜ ସରକାରର ନିଜ ସେନା ତରଫରୁ ଯୋଉ ସୂଚନା ଦିଆଯାଉଛି ତାକୁ ହିଁ ଭରସା ରଖିବେ। ଯୋଉଭଳି ଆପଣ କହୁଛନ୍ତି ଯେ ଇଏ ଗୋଟେ ମିଛ ଖବର, ରାଜୌରୀରେ ଯୋଉ ପାକିସ୍ତାନର ଆକ୍ରମଣ କଥା କୁହାଯାଉଛି ଇଏ ଗୋଟେ ମିଛ ଖବର ବୋଲି ବର୍ତ୍ତମାନ ସୂଚନା ଆସୁଛି। ଏବଂ ଆଉ ଗୋଟେ ବଡ ଖବର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଶ୍ରୀନଗର ଏବଂ ଲୁଧିଆନାରେ ମଧ୍ୟ ଏବେ ବ୍ଲାକଆଉଟ କରାଯାଉଛି। ପ୍ରଥମେ ଆପଣ ଜମ୍ମୁରେ ବ୍ଲାକଆଉଟ ଦେଖିଥିଲେ, ଜମ୍ମୁ ଏୟାରପୋର୍ଟରେ ବ୍ଲାକଆଉଟ ଦେଖିଥିଲେ ଏବଂ ବର୍ତ୍ତମାନ ଚଣ୍ଡିଗଡ଼ରେ ମଧ୍ୟ ସାଇରନ୍ ବାଜୁଛି, ଚଣ୍ଡିଗଡ଼ରେ ମଧ୍ୟ ବ୍ଲାକଆଉଟର ସିଚୁଏସନ ଆସିଲାଣି। ଶ୍ରୀନଗରରେ ମଧ୍ୟ ବ୍ଲାକଆଉଟ କରାଯାଉଛି ଏବଂ ଏଇଟା କୁହାଯାଉଛି ଯେ ପାକିସ୍ତାନ,
ନିଶ୍ଚୟ ଶବନମ, ଟିକେ ଅଟକିବାକୁ ଚାହିଁବି। ଆମ ସହିତ ଲଗାତାର ବିଭୂତି ଯୋଡ଼ି ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ବିଭୂତି, ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ମିଛ ବୋଲି କୁହାଗଲା, ଯେଉଁ ଆତ୍ମଘାତୀ ହମଲା ତା ମିଛ, ସେନା ପକ୍ଷରୁ ସ୍ପଷ୍ଟ କରିଦିଆଗଲା ଯେ ନାଇଁ, ଆତ୍ମଘାତୀ ଫିଦାନ ଆଟାକ୍ ହେଇନି, ଏହାକୁ ନେଇ କ'ଣ ଆମେ କହିପାରିବା?
ନିଶ୍ଚିତ ଭାବରେ ସୂର୍ଯ୍ୟ, ମୁଁ ସେଇ ଯେଉଁ କଥା କହୁଥିଲି କିଛି ସମୟ ପୂର୍ବରୁ ଯେ ଆପଣ ଯେତେବେଳେ କହିଲେ ଖବର ଆସିଛି, ମୁଁ ମଧ୍ୟ ସୋର୍ସରୁ ଅନ୍ୟ ସୋର୍ସରୁ ଜାଣିବାକୁ ପାଇଲି, କିନ୍ତୁ ଆମକୁ ସ୍ପଷ୍ଟ ଖବର ମିଳୁନି।
ହଁ ହଁ
ଆମକୁ ସେଥିପାଇଁ ମୁଁ କହିଲି ଆମକୁ ଅପେକ୍ଷା କରିବାକୁ ପଡ଼ିବ, ପ୍ରକୃତରେ ଫିଦାଇନ ଆଟାକ୍ ହେଇଛି, ଯଦି ହେଇଛି ତାହେଲେ ସେଥିରେ କ୍ଷୟକ୍ଷତି କ'ଣ ହେଇଛି।
ହଁ
ତ ଯେତେବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଏଇ ଖବର ପ୍ରସାରିତ ହେଲା, କେଉଁଠି ନା କେଉଁଠି ସେନା ନଜରକୁ ଆସିଲା, ସେନା ଅଧିକାରୀମାନେ ତାକୁ ଖଣ୍ଡନ କଲେ, ନାହିଁ ଏଭଳି କୌଣସି ଘଟଣା ଘଟିନାହିଁ।
ହୁଁ ହୁଁ
ତ ଏଭଳି ଖବର ବର୍ତ୍ତମାନ ଆସିବ, ବାରମ୍ବାର ଆସିବ। କିନ୍ତୁ ଆପଣ ସୂର୍ଯ୍ୟ ଗୋଟେ କଥା କହିବାକୁ ଚାହିଁବି ଯେ ଏଇ ଯେଉଁ କିଛି ଘଣ୍ଟା ଧରି, ବିଶେଷ କରି 8:30ରୁ 9:30 ପାଖାପାଖି ଭିତରେ ଆପଣ ଲକ୍ଷ୍ୟ କରିବେ ଯେଉଁଭଳି ଭାବରେ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବ୍ଲାକ୍ ଆଉଟ୍ କରିଦିଆଗଲା ସହରଗୁଡ଼ିକୁ ଏବଂ ତାର ଡ୍ରୋନ୍ ଆକ୍ରମଣକୁ ଉଦ୍ୟମକୁ ପଣ୍ଡ କଲା ଭାରତ, ଆପଣ ଲକ୍ଷ୍ୟ କରିଥିବେ ଯେତେବେଳେ ଦୀପାବଳି ବେଳେ ଯେଭଳି ଭାବରେ ଆପଣ ଲକ୍ଷ୍ୟ କରିଥିବେ କିଛି ଗୋଟେ ଫୁଟୁଥିବ, ବାଣ ଫୁଟୁଥିବ, ଆକାଶରେ ଫୁଟୁଥିବ, ପୁଣି କିଛି ସମୟ ପରେ 2 ମିନିଟ୍ ପରେ ପୁଣି ଫୁଟୁଥିବ, 5 ମିନିଟ୍ ପରେ ଫୁଟୁଥିବ।
ହୁଁ ହୁଁ ହଁ
ବର୍ତ୍ତମାନ ଏଇଭଳିଆ ସ୍ଥିତି ସୀମାବର୍ତ୍ତୀ ରାଜ୍ୟର ଲୋକମାନେ ଦେଖିଛନ୍ତି ଏବଂ ଅନୁଭବ କରୁଛନ୍ତି। ତ କୋଉଠି ନା କୋଉଠି ଭାରତ ତରଫରୁ ବର୍ତ୍ତମାନ ବଡ଼ ଧରଣର ଷ୍ଟ୍ରାଟେଜି କରାଯାଇଛି। ଯେଉଁ ବୈଠକ କଥା ଆପଣ କହୁଥିଲେ, ଗୋଟେ ପଟେ ବୈଠକ ପ୍ରଧାନମନ୍ତ୍ରୀ ବୈଠକ ଡାକିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ବୈଠକ ଡାକିଛନ୍ତି, ଅନ୍ୟପଟେ ଜୟଶଙ୍କର କଥା ହେଉଛନ୍ତି, ସେପଟେ ସେନାକୁ ଯେହେତୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ସେନାକୁ କୁହାଯାଇଛି ଯେ ତମ ଉପରେ ସବୁ ଛାଡ଼ି ଦିଆଯାଇଛି।
ହୁଁ
ଯେତେବେଳେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ସେନାକୁ ଯେ ତମକୁ ଦିଆଗଲା ପୂର୍ଣ୍ଣ ସ୍ୱାଧୀନତା, ତମେ ଯାହା କରିବା କଥା କର, ତେଣୁ ସେନା ତାର ଷ୍ଟ୍ରାଟେଜି ହିସାବରେ ଆଗକୁ ବଢ଼ୁଛି ଏବଂ ସେଇ ଷ୍ଟ୍ରାଟେଜି ହିସାବରେ ଆଗକୁ ବଢ଼ିଛି, ଆରମ୍ଭ କରିଛି ଅପରେସନ ସିନ୍ଦୁର ଆରମ୍ଭ କରିଛି।
ହୁଁ
6-7 ମଧ୍ୟରାତ୍ରିରେ ଆପଣ ଦେଖିଲେ, 7-8 ମଧ୍ୟରାତ୍ରିରେ ପାକିସ୍ତାନର ଉଦ୍ୟମକୁ ପଣ୍ଡ କରାଗଲା। ବର୍ତ୍ତମାନ ଆଜି ଦେଖନ୍ତୁ, ଆଜି ସନ୍ଧ୍ୟାରୁ ଏଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଖବର ଆସୁଛି ଯେ ପାକିସ୍ତାନର କେତେକ ସ୍ଥାନରେ ମଧ୍ୟ ଭାରତ ତରଫରୁ ବଡ଼ ଧରଣର ଆକ୍ରମଣ କରାଯାଇଛି। ସୂର୍ଯ୍ୟ,
ନିଶ୍ଚୟ ବିଭୂତି, ଯେମିତି ଆପଣ କହୁଥିଲେ, ବର୍ତ୍ତମାନର ଆକାଶକୁ ଯଦି ଦେଖିବା ସେ ଅଞ୍ଚଳ ଗୁଡ଼ିକରେ ସେଠି ଦୀପାବଳିର ଭ୍ରମ ସୃଷ୍ଟି ହେଉଛି ଏବଂ ଯେମିତି ଇଏ ଦୃଶ୍ୟ ଆମେ ପୂର୍ବରୁ ଦେଖୁଥିଲେ, ଯେଉଁ ଯେତେବେଳେ ହମାସ ସହିତ ଲଢ଼େଇ ଜାରି ରହିଥିଲା, ଇସ୍ରାଏଲ ହମାସ ଯୁଦ୍ଧ ଯେତେବେଳେ ଚାଲିଥିଲା, ରୁଷ ୟୁକ୍ରେନ ଯୁଦ୍ଧ ଯେତେବେଳେ ଚାଲିଥିଲା, ଏଭଳି କିଛି ଚିତ୍ର ସବୁ ଆମେ ଆମ ଟେଲିଭିଜନ ମାଧ୍ୟମରେ ଦେଖାଉଥିଲେ ଦର୍ଶକଙ୍କୁ। ବର୍ତ୍ତମାନ ଭାରତର କିଛି ଅଞ୍ଚଳ ଆକାଶରେ ଏଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ଲାଗିଲାଣି, ଦେଖାଯାଉଛି ଏବଂ ଭାରତ ତାର ଶକ୍ତି ମଧ୍ୟ ଦେଖାଉଛି। ସେପଟେ ଲାହୋରରେ ନିଆଁ ଜଳିବା ଆରମ୍ଭ ହୋଇସାରିଲାଣି। ଲାହୋରରେ ବର୍ତ୍ତମାନ ଧ୍ୱଂସଲୀଳା ଆରମ୍ଭ କରିଛି ଭାରତ। ବର୍ତ୍ତମାନ ଲାହୋରରେ ବଡ଼ ହାମଲା, ଲାହୋର ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା ସୂଚନା ଆସୁଛି। ବର୍ତ୍ତମାନ ଲାହୋର ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା ସୂଚନା ଆସୁଛି। ଇସଲାମାବାଦ ଏବଂ ସିଆଲକୋଟ ଉପରେ ମଧ୍ୟ ଡ୍ରୋନ୍ ଆଟାକ୍ ହେଇଛି। ଭାରତ ଜୋରଦାର ଜବାବ ଦେଉଛି। ଲାହୋରରେ ବଡ଼ ହାମଲା କରିଛି, କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା କୁହାଯାଉଛି। ଜଳନ୍ଧରରେ ମଧ୍ୟ ପାକିସ୍ତାନର ଡ୍ରୋନ୍ ଧ୍ୱଂସ ହେଇଛି, ଯାହା ଖବର ଆସୁଛି ବର୍ତ୍ତମାନ। ଏବଂ ସେପଟେ ଲାହୋରରେ ଜୋରଦାର ଆଟାକ୍ କରୁଛି ଭାରତ ଏବଂ ଏପଟେ ଜଳନ୍ଧରରେ ମୁହଁତୋଡ଼ ଡିଫେନ୍ସ କରାଯାଉଛି। ତେଣୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଯେମିତି ଆପଣ କଥା ହେଉଥିଲେ ବିଭୂତି, 8ଟା 8:30ରୁ ଯେଉଁ ଘଟଣା ଘଟିବା ଆରମ୍ଭ ହେଲା ତାହା ବର୍ତ୍ତମାନ ଜୋରଦାର ଜାରି ରହିଛି ଏବଂ ଯେତେବେଳେ ବୈଠକ ଏପଟେ ଘନ ଘନ ଜାରି ରହିଛି, ପୁରା ସେପଟେ ଅଜିତ ଡୋଭାଲ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ଏପଟେ ରକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି। ସେପଟେ ଯେଉଁ ବୈଠକ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା ଚାଲିଛି ଏବଂ ଏଠି ବଡ଼ ହମଲା କିଛି ଦେଖିବାକୁ ମିଳୁଛି, ବଡ଼ ଘଟଣା ଦେଖିବାକୁ ମିଳୁଛି। ଏଣୁ ଏ ପୁରା ଚିତ୍ରକୁ ଦେଖିଲେ ଏହା ସ୍ପଷ୍ଟ ବିଭୂତି ଯେ ବର୍ତ୍ତମାନ ଯେଉଁ ବ୍ଲାକଆଉଟ୍ ମଧ୍ୟ କରିଦିଆଯାଇଛି ଅନେକ ସ୍ଥାନରେ। ଏବଂ ପୁଣି ଥରେ ଫେରିବାକୁ ଚାହିଁବି ଶବନମ ପାଖକୁ। ଶବନମ, ଯେମିତି ଆମେ ବର୍ତ୍ତମାନ ଖବର ପାଉଛୁ ଯେ ଗୋଟେ ପରେ ଗୋଟେ ଯେମିତି ଦୀପାବଳିର ଭ୍ରମ ସୃଷ୍ଟି କରୁଛି, ଆପଣ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି, ଦିଲ୍ଲୀରେ ସ୍ଥାନୀୟ ଲୋକଙ୍କ କହିବା କଥା କ'ଣ, ସେମାନଙ୍କ ମନୋବଳ କେମିତି ଅଛି, ସେମାନଙ୍କ କ'ଣ ତାଙ୍କ ନେଇକି ସୂଚନା ଆସୁଛି କି ସେମାନଙ୍କ ନେଇକି?
ଦେଖନ୍ତୁ, ରାତିର ସମୟ ଦିଲ୍ଲୀରେ ମଧ୍ୟ କିଛି ସମୟ ପୂର୍ବରୁ ମୁଁ ଶୁଣୁଥିଲି ଯେ ଲୋକମାନେ ଏଠି ଯୋଉ ଅଛନ୍ତି ବାଣ ଫୁଟଉଛନ୍ତି ଏବଂ ଲୋକମାନଙ୍କ ଭିତରେ ଯୋଉ ଏଇଟା ଗୋଟେ ଅସମୟରେ ବାଣ ଫୁଟେଇବାର ସମୟ।
ନିଶ୍ଚିତ ଭାବେ ଇଏ ଲୋକଙ୍କର ବୋଧେ ହୁଏ ଖୁସିର ଜାହିର କରିବାର କଥା ଯେ ଭାରତ ପାକିସ୍ତାନ ଉପରେ ଏଭଳି ଭାବେ ହମଲା କରୁଛି ଏବଂ ଏବେ ଯାହା ଖବର ମିଳୁଛି, ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଭାରତ ଆଟାକ୍ କରିଛି ଏବଂ ତିନୋଟି ଫାଇଟର ଜେଟକୁ ଭାରତ ଧ୍ୱସ୍ତ କରିଛି ପାକିସ୍ତାନର। ଏବଂ ଯୋଉଭଳି ଆପଣ ବି କହୁଥିଲେ ଯେ ଜଲନ୍ଧରରେ ମଧ୍ୟ ପାକିସ୍ତାନର ଗୋଟେ ଡ୍ରୋନକୁ ଭାରତ ଧ୍ୱସ୍ତ କରିଛି, ଇସଲାମାବାଦ ଏବଂ ଲାହୋରରେ ଭାରତ ତାର ମିସାଇଲ ଆଟାକ୍ କରିଛି ଏବଂ ପାକିସ୍ତାନକୁ ଏଇଟାରେ ବହୁତ ବଡ କ୍ଷତି ହେଇଛି ଏବଂ ଯାହାର ଗୋଟେ ପ୍ରତିକ୍ରିୟା କୋଉଠି ନା କୋଉଠି ଦିଲ୍ଲୀରେ ଦେଖିବାକୁ ମିଳୁଛି। ଯଦିଓ ସ୍ଥାନୀୟ ଲୋକଙ୍କ ମାନଙ୍କ ସହିତ ମୁଁ କଥା ହେଇନାହିଁ, କିନ୍ତୁ ଯାହା ବାହାରୁ ଶୁଭୁଛି ଯେ ଲୋକମାନେ ବାଣ ଫୁଟଉଛନ୍ତି, ଏହାର ଅର୍ଥ କୋଉଠି ନା କୋଉଠି ଏ ଯୋଉ ଅପରେସନ ସିନ୍ଦୁର ରହିଛି, ତାର ଯୋଉ ରିଆକ୍ସନରେ ଭାରତରେ ଯୋଉଭଳି ଭାବେ ପ୍ରତିଶୋଧ ନେବା ପାଇଁ ଭାରତର ପ୍ରତି କୋଣ ଅନୁକୋଣରୁ ଆସୁଥିଲା ଗୋଟେ ଖବର ଯେ କୋଉଠି ନା କୋଉଠି ଏବେ ବର୍ତ୍ତମାନ ସେ ସମୟ ଆସିଛି ଯେତେବେଳେ ପାକିସ୍ତାନକୁ ଟିଟ୍ ବାଇ ବିଟ୍ ର ଜବାବ ଦେବାର ଅଛି। ଏବଂ ଏଭଳି ସ୍ତରରେ ଯେତେବେଳେ ଲୋକମାନେ ଅସମୟରେ ବାଣ ଫୁଟଉଛନ୍ତି, ସେଇ ସମୟରେ ଏଇଟା ବୋଧେ ଲୋକଙ୍କର ଖୁସି ଜାହିର କରିବାର ଗୋଟେ ପ୍ରକ୍ରିୟା ଯେ ସେମାନେ ଭାରତ ଯୋଉଭଳି ଭାବେ ପାକିସ୍ତାନକୁ ହମଲା କରୁଛି, ପ୍ରତିଶୋଧ ନଉଛି, ସେଠାରେ ସେମାନେ ଖୁସି ଅଛନ୍ତି। ଇଏ ଆମେ କେବଳ ଅନ୍ଦାଜା ଲଗେଇ ପାରିବା, କିନ୍ତୁ ୟା ଭିତରେ ଯେଭଳି ଭାବେ ଭାରତ ଏବଂ ପାକିସ୍ତାନର ସ୍ଥିତି ଦେଖିବାକୁ ମିଳୁଛି ଯେ ଭାରତ ପାକିସ୍ତାନ ଉପରେ ମିସାଇଲ ର ଆଟାକ୍ କରିଛି ଲାହୋର ଏବଂ ଇସଲାମାବାଦ ଉପରେ ଏବଂ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଥିଲା ତାକୁ ଆଟାକ୍ କରାଯାଇଛି, ତିନୋଟି ଏୟାର ଡିଫେନ୍ସ ସିଷ୍ଟମ ଯୋଉ ରହିଛି ତାକୁ ଧ୍ୱସ୍ତ କରାଯାଇଛି। ଏବଂ ସେପଟେ ଜୈସଲମେରରେ ମଧ୍ୟ ଆପଣ ମଧ୍ୟ ଯୋଉଭଳି କହୁଥିଲେ ସ୍ୱାମ ଆଟାକ୍ କୁ ନାକାମ କରିଛି ଭାରତ ଏବଂ ଯୋଉ ପ୍ରତି ଜବାବରେ ଭାରତ ପାକିସ୍ତାନ ଉପରକୁ ଯୋଉ ଆଟାକ୍ କରୁଛି, ସେଠାରେ ପାକିସ୍ତାନର ଅନେକ ଗୁଡିଏ କ୍ଷତି ଘଟୁଛି, ଅନେକ ଗୁଡିଏ ଖବର ସାମ୍ନାକୁ ଆସୁଛି। ଏବଂ ଗୋଟେ ପରେ ଆଜିର ରାତି ମଧ୍ୟ ଯୋଉଭଳି ଆଗରୁ ମଧ୍ୟ କହୁଥିଲି ବହୁତ କ୍ରୁସିଆଲ ରାତି ରହିଛି, କାରଣ ଯୋଉଭଳି ଭାବେ ପାକିସ୍ତାନ 12ଟି ସ୍ଥାନରେ ଭାରତର ଆଟାକ୍ କରିବାକୁ ଚେଷ୍ଟା କରିଥିଲା, ତାକୁ ଭାରତ ଧ୍ୱଂସ କରିଛି ଏବଂ ବର୍ତ୍ତମାନ ଭାରତ ତାର ପ୍ରତି ଜବାବ କରୁଛି, ଆଟାକିଂ ମୋଡରେ ଆସିଛି। LOC ରେ ଆପଣ ଯଦି କହିବେ ଟେନସନ ବଢିଛି, ଦୁଇ ପଟ ପକ୍ଷରୁ ବର୍ତ୍ତମାନ ଗୁଳି ବିନିମୟ ହଉଛି ଏବଂ ସେଠାରେ ମଧ୍ୟ ଗୋଟେ ପ୍ରକାର ଯଦି ଖାଲି କିଏ ଆକାଶରେ ଦେଖିବ ତାହେଲେ ହଁ ବାଣ ଫୁଟିଲା ଭଳିଆ ଗୋଟେ ଭ୍ରମ ସୃଷ୍ଟି ହଉଛି। ଦୁଇ ପଟ ଯାକରେ ଗୁଳି ବର୍ଷଣ ଚାଲିଛି, ମିସାଇଲ ଆଟାକ୍ ହଉଛି ଏବଂ ଇଏ ରାତି ଏ ଯୋଉଭଳି ଭାବେ କୁହାଯାଉଛି, ଇଏ ମାତ୍ର ଗତ ପରଦିନ ରାତି ମାତ୍ର ଗୋଟେ ଟ୍ରେଲର ଥିଲା, ପିକ୍ଚର ଅଭି ବାକି ହେ। ତ ସେଇଭଳି ଭାବେ ଭାରତ ସେନା ତରଫରୁ ଏଇ ଆଟାକ୍ କରାଯାଉଛି, ମିସାଇଲ ଆଟାକ୍ କରାଯାଉଛି। ସେପଟେ ଦିଲ୍ଲୀରେ ହାଇ ଲେଭେଲର ବୈଠକ ମଧ୍ୟ ଚାଲିଛି। ଏବେ ମଧ୍ୟ ଆମେ ଯେତେବେଳେ କଥା ହଉଛେ ସେ ସମୟରେ।
ନିଶ୍ଚୟ ଶବନମ, ଟିକେ ଅଟକିବାକୁ ଚାହିଁବି। ଆମ ବରିଷ୍ଠ ସହଯୋଗୀ ଶ୍ରୀବତ୍ସ ଆମ ସହିତ ଯୋଡ଼ି ସାରିଲେଣି ନ୍ୟୁଜ୍ ରୁମ୍ରୁ। ଶ୍ରୀବତ୍ସ, ଯେମିତି କହୁଥିଲେ ବର୍ତ୍ତମାନ ଶବନମ ଯେ ଆଜିର ରାତି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ରାତି, ତେଣୁ ଏହାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ସୂର୍ଯ୍ୟ, କଥା ହଉଛି ପାକିସ୍ତାନ ବୋଧହୁଏ ଆଜି ମାନେ ଡିସାଇଡ୍ କରିଦେଇଛି, ଶପଥ ନେଇଯାଇଛି ଯେ ମତେ ଆଜି ପୁରା ଝାସ ଦବାର ଅଛି। ଏବେ ଗୋଟେ ଅପଡେଟ୍ ହଉଛି, ଆଉ ଗୋଟିଏ F-16, ଦୁଇଟା JF-17 ସେମାନଙ୍କର ଡାଉନ୍ ହେଇଥିଲା, F-16 ଗୋଟେ ଡାଉନ୍ ହେଇଥିଲା।
ହଁ
ଏବେର ଅପଡେଟ୍ F-16 ଆଉ ଗୋଟେ, ଅର୍ଥାତ୍ ଦୁଇଟା F-16, ଦୁଇଟା JF-17, ଚାରୋଟି ତାର ଜେଟ୍ ଫାଇଟର ବର୍ତ୍ତମାନ ଭାରତୀୟ ଟାର୍ଗେଟରେ ଆସିକି ସେମାନେ ନଷ୍ଟ ହୋଇସାରିଲେଣି। ତ ପାକିସ୍ତାନ ଡିସାଇଡ୍ କରିସାରିଛି, ପାକିସ୍ତାନ ନିଜ ଉପରକୁ ସଙ୍କଟ ଆଣିସାରିଛି ଯେ ପାକିସ୍ତାନ ଶପଥ ନେଇଛି ଯେ ଆଜି ହିଁ ନିଜ ଉପରକୁ ସଙ୍କଟ ଆଣିବ। ଇଣ୍ଡିଆ ବା ଭାରତକୁ ବାରମ୍ବାର ଉସ୍କଉଛି, ବାରମ୍ବାର ସେ ଏଭଳି ଏକ ସ୍ଥିତି ତିଆରି କରୁଛି, ଆମେ ବାଧ୍ୟ ହଉଛେ ପାକିସ୍ତାନକୁ କାଉଣ୍ଟର ଆଟାକ୍ କରିବା ପାଇଁ ଏବଂ ଇଏ ହେଉଛି ତାର ପରିଣାମ। ପାକିସ୍ତାନ ନା କୌଣସି ଆମର ଷ୍ଟ୍ରାଟେଜି ଜାଣିପାରିବ, ନା କୌଣସି ପ୍ରକାର ଏୟାର ସ୍ପେସ୍ରେ ଆମର ଏଣ୍ଟ୍ରିକୁ ପାକିସ୍ତାନ ଅନ୍ତତଃ ଚିହ୍ନି ପାରିବ ନା। ପାକିସ୍ତାନ ବର୍ତ୍ତମାନ ସ୍ପେସ୍ରେ ଯଦି ଦେଖିବା, ଏୟାର ସ୍ପେସ୍ରେ ନା ଦେଖିପାରୁଛି ନା ଶୁଣିପାରୁଛି। କୌଣସି ଏୟାର ଡିଫେନ୍ସ ପାକିସ୍ତାନର ବର୍ତ୍ତମାନ ସକ୍ରିୟ ନାହିଁ। ଏଭଳି ସ୍ଥିତିରେ ଭାରତ ଗୋଟିଏ ପରେ ଗୋଟିଏ, ଆମେରିକାର ସହିତ ତ ଭାରତ କଥା ହେଉଛି ଗୋଟେ ପଟେ, ଅନ୍ୟପଟେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଫାଇଟର ଜେଟ୍କୁ ଭାରତ ତଳକୁ ଗଳେଇବାରେ ଲାଗିଛି, ଅର୍ଥାତ୍ ନଷ୍ଟ କରିବାରେ ଲାଗିଛି। JF-17 ଦୁଇଟା, F-16 ଦୁଇଟା, ଚାରିଟା ଫାଇଟର ଜେଟ୍ ଭାରତ ଟାର୍ଗେଟ କରିସାରିଲାଣି ପାକିସ୍ତାନର। ଇଏ ହେଉଛି ପାକିସ୍ତାନର ସ୍ଥିତି। ପାକିସ୍ତାନ ଆଉ ବର୍ତ୍ତମାନ କୌଣସି ଏକ ସ୍ଥିତିରେ ନାହିଁ ଏଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ଗୋଟିଏ ପରେ ଗୋଟିଏ ଯଦି ଟାର୍ଗେଟ କରାଯାଏ ପାକିସ୍ତାନକୁ, ଲାହୋରଠୁ ଆରମ୍ଭ କରି କରାଚି, ଅହମଦାବାଦ, କ୍ଷମା କରିବେ, ଯେଉଁ ମାନେ ସ୍ଥିତି ରହିଛି, ପୁରା ଗୋଟିଏ ପରେ ଗୋଟିଏ ସହର ପାକିସ୍ତାନର ପୁରା ଧ୍ୱଂସର ସ୍ତୂପ ପାଲଟିଯିବ। କିନ୍ତୁ ପାକିସ୍ତାନ ବୁଝିବା ଦରକାର ଯେ କାହା ସହିତ ସେ ଲଢ଼େଇ ଲଢୁଛି, କାହା ସହିତ ଲଢ଼େଇର ଆରମ୍ଭ କରୁଛି ଏବଂ ଯେଉଁ କଥା ବାରମ୍ବାର ଭାରତ ସୁଯୋଗ ଦେଇଛି, ବାରମ୍ବାର ପ୍ରଥମ ଭାରତ ଯେତେବେଳେ ଟାର୍ଗେଟ କରିଥିଲା, ପାକିସ୍ତାନର ସେ ଠିକଣାକୁ ଟାର୍ଗେଟ କରିଥିଲା ଯେଉଁଠି ଆତଙ୍କବାଦୀମାନେ ଥିଲେ। କିନ୍ତୁ ପାକିସ୍ତାନ ଏସବୁ ବୁଝିବାକୁ ପ୍ରସ୍ତୁତ ନାହିଁ, ପାକିସ୍ତାନ ଏସବୁ ବିଷୟରେ ଜାଣିବାକୁ ପ୍ରସ୍ତୁତ ନାହିଁ। ପାକିସ୍ତାନର ଏତେ ଜିଦିଖୋର ମନୋଭାବ, ପାକିସ୍ତାନ ସିଧାସଳଖ ଟାର୍ଗେଟ କରୁଛି ଆମର ଆବାସିକ ଏରିଆ, ଆମର ଯେଉଁଟା ରେସିଡେନ୍ସିଆଲ ଏରିଆକୁ, ଏବଂ ଆମେ ଏତେ ମାତ୍ରାରେ ସଶକ୍ତ, ଆମର S-400 ବା ଯାହାକୁ ଆପଣ କହିପାରନ୍ତି ଯେ ସୁଦର୍ଶନ ଚକ୍ର ଏତେ ପ୍ରଭାବୀ, ଗୋଟିଏ ପରେ ଗୋଟିଏ ଡ୍ରୋନ୍, ଗୋଟିଏ ପରେ ଗୋଟିଏ ତାର ଫାଇଟର ଜେଟ୍କୁ ଗଳେଇବାରେ ଆମେ ସକ୍ଷମ ହେଉଛେ। ତେଣୁ କଥା ହେଉଛି ପାକିସ୍ତାନ ଅନ୍ତତଃ ବୁଝିଯିବା ଦରକାର ଯେ ଏଇଠୁ ପାକିସ୍ତାନକୁ ଅଟକି ଯିବାର ଅଛି। କିନ୍ତୁ ଯେଉଁ କଥା ପାକିସ୍ତାନ ବୁଝିବାକୁ ପ୍ରସ୍ତୁତ ନାହିଁ, ଯେଉଁ କଥା ପାକିସ୍ତାନ ଅନ୍ତତଃ ଜାଣିକି ଜାଣିବାକୁ ପ୍ରସ୍ତୁତ ନାହିଁ, ଯେଉଁ କାନ୍ଦ ପାକିସ୍ତାନ କାନ୍ଦୁଥିଲା ଏବେ ପାକିସ୍ତାନକୁ ଆହୁରି କାନ୍ଦିବାକୁ ପଡ଼ିବ, ଆହୁରି ପରିସ୍ଥିତି ତାର ଭୟଙ୍କର ହେଇଯିବ। କାରଣ ପାକିସ୍ତାନ ବୁଝିଗଲାଣି ଯେ ସେ କାହା ସହିତ ବର୍ତ୍ତମାନ କାଣ୍ଟେ କି ଟକ୍କରରେ ଓହ୍ଲେଇଛି, କାହା ସହିତ ସାମ୍ନା କରିବାକୁ ଯାଉଛି। ଆଖିର ଯେଉଁ କଥା କୁହାଯାଏ ଯେ ଭାରତ ନିଜର ସ୍ଥିତି ଯେଉଁଭଳି ଭାବେ ସୁଦୃଢ଼ କରିଛି, ପାକିସ୍ତାନ ବୁଝିଯିବା ଦରକାର ଯେ ତାର ଉପରେ ଯିଏ ବସିଛି ସେ କିଏ, ଭାରତର ଶକ୍ତି କ'ଣ ଏବଂ ଭାରତର ସ୍ଥିତି କୋଉଠି। ଯଦି ପାକିସ୍ତାନ ଏହାକୁ ନ ବୁଝିବ ତାହେଲେ ଗୋଟିଏ ପରେ ଗୋଟିଏ ପାକିସ୍ତାନର ଏଇଭଳି ଫାଇଟର ଜେଟ୍ ତଳେ ଆସି ମାଟିରେ ମିଶୁଥିବ ଏବଂ ପାକିସ୍ତାନ ଗୋଟେ ସମୟ ଆସିଯିବ ଯେ ପାକିସ୍ତାନ ପାଖରେ ମଧ୍ୟ ସେତିକି ଅସ୍ତ୍ର ନଥିବ। ଆପଣ ବିଗତ ଦିନରେ ଦେଖିଛନ୍ତି ପାକିସ୍ତାନର ନା ଇକୋନୋମି ଅର୍ଥନୀତି ସଠିକ ଅଛି, ନା ପାକିସ୍ତାନର ବ୍ୟବସ୍ଥା ସଠିକ ଅଛି, ପାକିସ୍ତାନର ସରକାର ଦୁର୍ବଳ। ଏଭଳି ସ୍ଥିତି ଭିତରେ ଜିଦିଖୋର ମନୋଭାବ ଭିତରେ ସେନା ତାର ବ୍ୟବସ୍ଥାକୁ ପରିଚାଳିତ କରୁଛି। ଆଉ ପରିଣାମ ହେଉଛି ଏଇଆ ଯେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ, ପାକିସ୍ତାନର 4ଟି ଫାଇଟର ଜେଟ୍ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ। ତଥାପି ପାକିସ୍ତାନ ପୁଣି କୁହାଯାଇପାରିବ ଏଡ଼ି ଚୋଟିକା ଜୋର ଲଗାଉଛି, କିନ୍ତୁ ନାକାମ, ଅର୍ଥାତ୍ ପ୍ରତ୍ୟେକ ସ୍ତରରେ ମୁକ୍ତି ଖାଇକି ତାକୁ ପଡ଼ିବାକୁ ପଡୁଛି। ଇଏ ହେଉଛି ପାକିସ୍ତାନ। ଆଉ ଭାରତ ଗୋଟିଏ ପରେ ଗୋଟିଏ ଟାର୍ଗେଟ, ତାର ଯେଉଁଭଳି ଭାବେ ଟାର୍ଗେଟ ରହିଥିଲା ଭାରତକୁ, ତାକୁ ଭାରତ ନଷ୍ଟ କରିବାରେ ଲାଗିଛି। ଇଏ ହେଉଛି ଭାରତର ସ୍ଥିତି। ତେଣୁ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସିବାରେ ଲାଗିଛି ସୂର୍ଯ୍ୟ, ଆମେ କହିପାରିବା ଆଉ ଗୋଟିଏ JF-16 ଯୋଉଟା ତାକୁ ଟାର୍ଗେଟ କରିବାରେ ସକ୍ଷମ ହେଇଛି ଭାରତ ଏବଂ ତାକୁ ମଧ୍ୟ ତଳକୁ ଗଳେଇ ସାରିଛି ଭାରତ। ଇଏ ହେଉଛି ସ୍ଥିତି।
ନିଶ୍ଚୟ ଶ୍ରୀବତ୍ସ, ଏଠି ଆଉ ଗୋଟେ ବଡ଼ କଥା, ଯେମିତି ଆପଣ କହୁଛନ୍ତି ଯେ ଜିଦଖୋର ମନୋଭାବ, ଆଉ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ, ଜୀବନ୍ତ ଧରା ପଡ଼ିଲେ F-16ର ଜଣେ ପାଇଲଟ। ଇଏ ଏକ ବହୁତ ବଡ଼ ଖବର ଆସି ପହଞ୍ଚୁଛି। ପାକିସ୍ତାନର F-16 ଗୋଟେ ଖସେଇଲା ଭାରତ, 21 ଦୁଇଟି F-16 ଏବଂ ଜଣେ ପାଇଲଟ ଜୀବନ୍ତ ଧରା ପଡ଼ିଛନ୍ତି। ଜଣେ ପାକିସ୍ତାନୀ ପାଇଲଟ ବର୍ତ୍ତମାନ ଭାରତ ପାଖରେ। ଇଏ ହେଉଛି ଏକ ବଡ଼ ଖବର ଯାହା ବର୍ତ୍ତମାନ ସାରା ଦେଶବାସୀ ଜାଣିବାର ଆବଶ୍ୟକତା ରହୁଛି। ପାକିସ୍ତାନୀ ପାଇଲଟ ବର୍ତ୍ତମାନ ଭାରତ ପାଖରେ, ଜୀବନ୍ତ ଭାରତ ପାଖରେ ବର୍ତ୍ତମାନ ଅଛନ୍ତି, କାରଣ F-16କୁ ଯୋଉ ଖସେଇଛନ୍ତି ସେ ନିଜ ଜୀବନ ବଞ୍ଚାଇବା ପାଇଁ ବୋଧେ ପାଇଲଟ ଇଜେକ୍ଟ ବଟନ ମାରି ଓହ୍ଲାଇ ପଡ଼ିଛନ୍ତି ଏବଂ ତାପରର ସ୍ଥିତି ବର୍ତ୍ତମାନ ଜୀବନ୍ତ ପାଇଲଟ ବର୍ତ୍ତମାନ ଭାରତ ପାଖରେ ଅଛନ୍ତି। ପାକିସ୍ତାନର F-16 ଖସିଲା, ଦୁଇଟା F-16, JF-17 ଦୁଇଟା, ଯେମିତି ଶ୍ରୀବତ୍ସ ସୂଚନା ଦଉଥିଲେ, ଏବଂ ବର୍ତ୍ତମାନ ଶ୍ରୀବତ୍ସ ଜୀବନ୍ତ ଧରା ପଡ଼ିଲେ F-16ର ଜଣେ ପାଇଲଟ।
ଏକଦମ ସୂର୍ଯ୍ୟ, ଯେତେବେଳେ JF-17 ଦୁଇଟିକୁ ଟାର୍ଗେଟ କରାଯାଇଛି, F-16 ଦୁଇଟିକୁ ଟାର୍ଗେଟ କରାଯାଇଛି, ସ୍ୱାଭାବିକ ଭାବେ ତାଙ୍କର ପାଇଲଟ ଏକ୍ଜିଟ୍ କରିବାକୁ ଚେଷ୍ଟା କରିଥିବେ, ପାରାଚୁଟ୍ରେ ଏକ୍ଜିଟ୍ କରିଥିବେ ଏବଂ ଭାରତୀୟ ସୀମା ଭିତରେ ସେମାନେ ଆସି ପହଞ୍ଚିଛନ୍ତି, ତାଙ୍କୁ ଜୀବନ୍ତ ଧରାଯାଇଛି। ଆପଣଙ୍କର ମନେ ଥିବ ସୂର୍ଯ୍ୟ, ଅଭିନବକୁ ମଧ୍ୟ ସେଇଭଳି ଏକ ସ୍ଥିତି ସାମ୍ନା କରିବାକୁ ପଡ଼ିଥିଲା ଏବଂ ତାଙ୍କୁ କୋଉଭଳି ଆଚରଣ ତାଙ୍କ ସହିତ କରାଯାଇଥିଲା।
ଏକ୍ଜାକ୍ଟଲି।
କିନ୍ତୁ ଭାରତ ସେ ସୀମା ଉଲ୍ଲଂଘନ କରିବନି, କାରଣ ଭାରତ ଜାଣିଛି ଆମ ମାଟିର ସଂସ୍କାର କ'ଣ, ଆମ ମାଟିର ବ୍ୟବସ୍ଥା କ'ଣ, ଆମ ହୃଦୟ କ'ଣ। ନିଶ୍ଚିତ ଭାବେ ଏ ସ୍ଥିତି ତ ଆସିବ, କାରଣ କୂଟନୈତିକ ସ୍ତରରେ ଭାରତ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାର ଆଲୋଚନା ଜାରି ରଖିଛି, କୂଟନୈତିକ ଯେଉଁ ଷ୍ଟେପ୍ ସେଥିରେ ମଧ୍ୟ ଭାରତ ନିଜକୁ ସୁଦୃଢ଼ କରିଛି। ଏଥିସହିତ ପାକିସ୍ତାନର ଜିଦିଖୋରିଆ ମନୋଭାବକୁ ମଧ୍ୟ ମୁହଁତୋଡ଼ ଜବାବ ଦେଉଛି ଭାରତ। ଦୁଇଟି ଫାଇଟର ଜେଟ୍ ତଳେ ମିଶି ସାରିଛି, ମାଟିରେ ମିଶି ସାରିଛି, ତଥାପି ମଧ୍ୟ ପାକିସ୍ତାନ ବୁଝି ପାରୁନାହିଁ ଯେ ସେ କାହା ସହିତ ସାମ୍ନା କରୁଛି, ସେ କାହା ସହିତ ଏଭଳି ଏକ ଯୁଦ୍ଧକୁ ଉସ୍କେଇଛି, ଯେଉଁ ଯୁଦ୍ଧ ପରିଣାମ ଏକ ଭୟଙ୍କର ସ୍ଥିତି ଭାରତ ପାଇଁ ଆଣିଦେବ। ଆ ଭିତରେ ଭାରତର ପୁରା ସତର୍କତାମୂଳକ ପଦକ୍ଷେପ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ବ୍ଲାକଆଉଟ୍ ସେ ନିର୍ଦ୍ଦିଷ୍ଟ ଅଞ୍ଚଳ କୁହାଯାଇପାରିବ ଏବଂ ଲଗାତାର ଭାବେ ଅପଡେଟ୍ ଆସିବାରେ ଲାଗିଛି। ଅମିତ ଶାହ ସବୁ ଅର୍ଦ୍ଧସୈନିକ ବଳମାନଙ୍କ ଡିଜି ମାନଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବର୍ତ୍ତମାନ ଆସିବାରେ ଲାଗିଛି। ଅମିତ ଶାହ ସ୍ୱରାଷ୍ଟ୍ର ମନ୍ତ୍ରୀ ସବୁ ଅର୍ଦ୍ଧସୈନିକ ବଳ ଯେଉଁ ରହିଛନ୍ତି, ଅର୍ଦ୍ଧସାମରିକ ବଳ ବାହିନୀର ଯିଏ ଡିଜି ତାଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ଇଏ ଆହୁରି ପ୍ରଭାବୀ ଢଙ୍ଗରେ ଭାରତ ନିଜର ପ୍ରତିକ୍ରିୟା ରଖିବା ପାଇଁ ପ୍ରଚେଷ୍ଟା ରହୁଛି। ବର୍ଡର ପର ହାଇ ଆଲର୍ଟ, ସୀମାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଅମିତ ଶାହ ଅର୍ଦ୍ଧସାମରିକ ବାହିନୀର ଡିଜି ମାନଙ୍କ ସହିତ ଆଲୋଚନା କରିଛନ୍ତି, ଅର୍ଥାତ୍ ଖୁବ୍ ଶୀଘ୍ର ପଦାତିକ ବାହିନୀ ମଧ୍ୟ ହୁଏତ ଇଏ ଗୋଟେ ଆଶଙ୍କାକୁ ଆମେ ବିଲକୁଲ ଏଡ଼େଇବା ଆବଶ୍ୟକତା ନାହିଁ। ଆବଶ୍ୟକତା ଏଇଟା ହିଁ, ସମୟର ଆହ୍ୱାନ ଏଇଟା ହିଁ ଯେ ଆଉ ଆମେ ଉପରୁ ଯେତିକି ମଧ୍ୟ ଆକ୍ରମଣ କଲେ, ସ୍ଥଳବାହିନୀ ମଧ୍ୟ ସେତିକି ମାତ୍ରାରେ ଗୋଟେ କମ୍ବାଇଣ୍ଡ ଅପରେସନ ଆବଶ୍ୟକତା ରହିଛି। ତ ଇଏ ନିଶ୍ଚିତ ଭାବେ ଗୋଟେ ସଂକେତ ମିଳୁଛି ଯେ ସବୁ ଅର୍ଦ୍ଧସାମରିକ ଯେଉଁ ବାହିନୀ ରହିଛି, ସେମାନଙ୍କର ଯେ ଡିଜି ରହିଛନ୍ତି, ସେମାନଙ୍କ ସହିତ ସ୍ୱରାଷ୍ଟ୍ରମନ୍ତ୍ରୀ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଆଉ ଗୋଟିଏ ବଡ଼ ଖବର ପହଞ୍ଚି ଯାଇପାରେ। ଖୁବ୍ ଶୀଘ୍ର ଆଉ ଗୋଟିଏ ବଡ଼ ଖବର ଆମେ ଅନ୍ତତଃ କହିପାରିବା ଯେ ଭାରତୀୟ ସେନା ହାତରେ ଯଦିଓ ଜଣେ ଜୀବନ୍ତ ପାଇଲଟ ଧରା ପଡ଼ିଛନ୍ତି, କିନ୍ତୁ ଖୁବ୍ ଶୀଘ୍ର କେବଳ ବାୟୁସେନା ନୁହେଁ, ସ୍ଥଳ ସେନା ମଧ୍ୟ ପାକିସ୍ତାନ ବର୍ଡରରେ ନିଜର କରିସ୍ମା, ନିଜର କମାଲ, ନିଜର ଶୌର୍ଯ୍ୟ ଦେଖେଇବ, ନିଜର ବଳ ଦେଖେଇବ। ଇଏ ସଂକେତ ଅନ୍ତତଃ ମିଳୁଛି। ସୂର୍ଯ୍ୟ, ବର୍ତ୍ତମାନ ସ୍ଥିତିରେ ଆଉ ଖୁବ୍ ଅଳ୍ପ ସମୟ ଭିତରେ ଦେଖିବେ ଆପଣଙ୍କ ପାଖରେ ଖବର ପହଞ୍ଚିଯିବ ଯେ ପାକିସ୍ତାନ ଭିତରକୁ ଭାରତୀୟ ସେନା ପ୍ରବେଶ କରୁଛନ୍ତି। ଭାରତୀୟ ସେନା ତାଙ୍କର ଯେଉଁ ସ୍ଥିତି ଦେଖାଉଛନ୍ତି ପାକିସ୍ତାନ ଭିତରେ, ତାର ମଧ୍ୟ ଖବର ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। କେବଳ କିଛି ଅପେକ୍ଷା କୁହାଯାଇପାରିବ। ସୂର୍ଯ୍ୟ, ବର୍ତ୍ତମାନ ଯଦି ଆମେ ଦେଖିବା, ଅମିତ ଶାହ ଯେଉଁଭଳି ଭାବେ ଅର୍ଦ୍ଧସାମରିକ ବାହିନୀ ସହିତ ଆଲୋଚନା କରୁଛନ୍ତି, ଏହାର ଅର୍ଥ ହେଉଛି ଏଇଆ ଯେ ଖୁବ୍ ଶୀଘ୍ର ପଦାତିକ ବାହିନୀ ବୋଧହୁଏ ସୀମା ପାରରେ ନିଜର ସ୍ଥିତି ଜାହିର କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏ ବାବଦରେ ଅପଡେଟ୍ ଖୁବ୍ ଶୀଘ୍ର ଆସିଯିବ। ଇଏ ସଂକେତ କେବଳ ଆମେ କହିପାରିବା, ଇଏ କେବଳ ଆଉ କେବଳ ଗୋଟିଏ ସଂକେତ କହିପାରିବା। ଏବଂ ଭାରତର କୌଣସି ପ୍ରକାର ଷ୍ଟ୍ରାଟେଜି, କୌଣସି ପ୍ରକାର ରଣନୀତିକୁ ପାକିସ୍ତାନ କାଉଣ୍ଟର କରିବା ସମ୍ଭବପର ହେଉନାହିଁ। ଏବଂ ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ଆଧାରକୁ ଯଦି ଦେଖିବା, ସେପଟେ ଜଳପଥରେ ମଧ୍ୟ ନୌସେନା ପ୍ରସ୍ତୁତ, ସେପଟୁ ମଧ୍ୟ ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା, ଯଥେଷ୍ଟ ସଂକେତ ସେପଟୁ ମିଳୁଛି। ଅର୍ଥାତ୍ ତିନି ପଟୁ ଯଦି କମ୍ବାଇନ୍ ଅପରେସନ ହେବ, କମ୍ବାଇନ୍ ଆକ୍ରମଣ ହେବ, ତାହେଲେ ଖୁବ୍ ଶୀଘ୍ର ପାକିସ୍ତାନ ମାଟିରେ ମିଶିବ। ପାକିସ୍ତାନର ଯେଉଁ ପରିଚୟ ତା ରହିବା ମଧ୍ୟ ମୁସ୍କିଲ ହେଇଯିବ। ପାକିସ୍ତାନ ଅନ୍ତତଃ ବୁଝିବାର ଥିଲା ଏସବୁ ଜିନିଷକୁ, ପାକିସ୍ତାନ ଅନ୍ତତଃ ଜାଣିବାର ଥିଲା ଏସବୁ ସ୍ଥିତିକୁ। ନା ପାକିସ୍ତାନ ଆକୁ ବୁଝିଲା, ନା ଏଭଳି ଏକ ଶକ୍ତିକୁ ଚିହ୍ନିଲା ଏବଂ ପରିଣାମ ପାକିସ୍ତାନ ଯେଉଁଭଳିଆ ଉସ୍କେଇଲା ଭାରତ ଆଗରେ ଏବଂ ତାର ପରିଣାମ ବୋଧହୁଏ ପାକିସ୍ତାନ ଭୋଗିବାକୁ ଯାଉଛି। ପାକିସ୍ତାନ ଉପରକୁ ଲଗାତାର ଭାବେ ଆକ୍ରମଣ ଜାରି ରଖିଛି ଭାରତ। ଅନ୍ତର୍ଜାତୀୟ ସମୁଦାୟ ସହିତ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା ରହିଛି। ଅର୍ଥାତ୍ ଭାରତୀୟ ବ୍ୟବସ୍ଥା ଭିତରେ ଆମେ ଯଦି ଦେଖିବା, ଭାରତ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜ ସ୍ଥିତିକୁ ସୁଦୃଢ଼ ରଖୁଛି।